ବଡ଼ି ବାହାଘର କେମିତି କଲ?
କହିମି?
ହଁ।
ଆପଣମାନେ ଜାଣିଛନ୍ତି, ବର୍ଷର ଥରେ ବଡ଼ି ବିଛା ହୁଏ। ବଡ଼ି ମାର୍ଗଶିର ମାସର ବିଛା ହେନେ,
ଆମର ମାର୍ଗଶିର ମାସ ଚାଲିଛି ତ, ହଁ।
ମାର୍ଗଶିର ମାସର ବଡ଼ି ବାହାଘର ହୁଏ। 2ଟା ବଡ଼ି ରଖିବ ଅଖାର ଜରି ବସ୍ତାର,
ହଁ।
ତା ଉପରେ ବାଇଗଣ ଫୁଲ ଆଣିକି 2ଟା ଦବ।
ଆମର କଢ଼ ହେଇଥିଲା, ଆମେ ଦେଇଦେଇଛୁ ଛୋଟିଆ ଛୋଟିଆ।
ଧାନ 2ଟା ଦବ, ନୂଆ ଧାନ।
ନୂଆ ଧାନ ଦିଆହେଇଛି ନା?
ହଁ, ଆମର ନୂଆ ଧାନ।
ସିନ୍ଦୁର ଦବ।
ଦିଆହେଇଛି ନା?
ଜେଜେମା କଣ କହୁଛନ୍ତି ଶୁଣି।
ଦୁବ ଦବ 2ଟା ବଡ଼ିର, ଶଙ୍ଖ ମାରିବ, ହୁଳହୁଳି ଦବ।
ମାରିଛ?
ହଁ, ଆମର ଶଙ୍ଖ ମରା ହେଲା ବା।
ଇଏ ହେଲା ବଡ଼ି ବାହାଘର।
ବଡ଼ି ବାହାର କାହିଁକି ପଚାରି ଜେଜେମା?
କାହିଁକି ହୁଏ ବଡ଼ି ବାହାଘର?
ବଡ଼ି ବାହାଘର ଯାହାର ବ୍ରତ ଘର ଥିବ, ବାହାଘର ଥିବ, ବର୍ଷ ସାରା କରିବେ ତ।
ଆମର ଆମର ବର୍ତଘର ଅଛି ବୋଲି।
ଆମର ଅନୁକୂଳ ବାହାଘର ହେଲା।
ଆମର ଆଗକୁ ଘରେ ଗୋଟେ ପୁଅ ବାହାଘର ଅଛି, ଫେରେ ତ ବର୍ତ ଘର ଅଛି। ଛୁଆ ପା କହିଦେବ, ଛୁଆ ପା ମୁଁ ତମ ନାଗି ଆଜି ମୋ ଜେଜେମା ଆଉ ମାମା ତମ ନାଗି ବଡ଼ି ବାହାର କରିଦେଇଛନ୍ତି।
ଅନୁକୂଳ କରିଦେଇଛୁ।
ବୁଝିଲୁ? ବୁଝିଲୁ?
ହଁ, କହିଦେମି ଆଉ।
ସେଇଟା।